ପଞ୍ଚାୟତ ସ୍ଥିତ ଗର୍ଗଡବାହାଲ ଗ୍ରାମରେ କୁଣହାଁ ସମାଜର ସୌଜନ୍ୟମୂଳକ ଭାବେ ଉପସ୍ଥାପକ 25 ପାଲି କିଷାନ ସମାଜ ଓ ନାରୀ ଜାଗରଣ ସ୍ୱୟଂ ସହାୟକ ଗୋଷ୍ଠୀ ବାଉଁସେନ ଆନୁକୂଲ୍ୟରେ ବାର୍ଷିକ ପ୍ରଶିକ୍ଷଣ ଶିବିର 2 ଦିନ ଧରି ପାଳନ ହୋଇଯାଇଛି। ଏଥିରେ କିଷାନ ସମାଜର ଯୁବ ସଂଗଠକ ଶ୍ରୀ ଯୋଗେନ୍ଦ୍ର କିଷାନ କହିଲେ, ଆଜିର ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ବଣେଇ କିଷାନ ସମାଜ ସେବକ ଶ୍ରୀ ରତ୍ନାକର କିଷାନ, ଶ୍ରୀ ଉଗ୍ରସେନ କିଷାନ, ଶ୍ରୀ ସତ୍ୟବାଦୀ କିଷାନ ପ୍ରମୁଖ ଯୋଗ ଦେଇଥିଲେ। ନୂତନ କରି ବିବାହ କରିବାକୁ ପ୍ରସ୍ତୁତ ଥିବା ପୁଅ ଓ ଝିଅମାନଙ୍କୁ ରାଜଗାଙ୍ଗପୁରର ପ୍ରଶିକ୍ଷକ ଶ୍ରୀ ଜଗନ୍ନାଥ ଲାକଡ଼ା ଏବଂ ସ୍ୱପ୍ନା ମିଞ୍ଜ କିଷାନ ସମାଜର ପ୍ରଥା ଅନୁଯାୟୀ ପାରମ୍ପରିକ ବିବାହ ପରେ ସମାଜରେ ଦମ୍ପତିଙ୍କର ଉତ୍ତମ ଚଳଣି ଓ ସୁସଙ୍ଗତ ହୋଇପାରିବାର, ସମସ୍ତ ସଦସ୍ୟଙ୍କୁ ସମ୍ମାନ ଦେଇ ମନ ମିଶାଇ ଉତ୍ତମ ରୂପେ ଜୀବନଯାପନ କରିବା ଶିକ୍ଷା ଓ ଶୈଳୀ ବକ୍ତବ୍ୟ କରିଥିଲେ। ପ୍ରାୟ 12 ବର୍ଷ ହେଲାଣି ଏହିଭଳି ପ୍ରଶିକ୍ଷଣ ଶିବିରରେ ଦମ୍ପତିମାନେ ଉଚିତ ଶିକ୍ଷା, ସଂସ୍କୃତି ଓ ସଂସ୍କାର ପାଇବା ଯୋଗୁଁ ଆଜି ପର୍ଯ୍ୟନ୍ତ ସେମାନଙ୍କର ବୈବାହିକ ଜୀବନରେ କୌଣସି ଅସୁବିଧା କିମ୍ବା ସମସ୍ୟା ଦେଖାଯାଇ ନାହିଁ। ଗର୍ଗଡବାହାଲ କିଷାନ ସମାଜର ସଂଗଠକ ଶ୍ରୀ ଭଗବାନ ଲାକ୍ରା ଓ ସମାଜ ଭାଇ ଶ୍ରୀ ରଥ କେଛୁ ତଥା 25 ପାଲି କିଷାନ ସମାଜର ସଭାପତି ଶ୍ରୀ ସାଧୁଚରଣ ମାଝୀ ବାର୍ଷିକ ଉତ୍ସବର ଉତ୍ତମ ପରିଚାଳନାରେ ସମ୍ପୂର୍ଣ୍ଣ ସହଯୋଗ କରିଥିଲେ।
ସାର୍ ନମସ୍କାର, ସାଇ ସତ୍ୟ ନ୍ୟୁଜ୍ରୁ ଆସିଥିଲୁ। ଆଉ ଆପଣଙ୍କର ଯେଉଁ ଏଇ କିଷାନ ସମାଜର 2 ଦିନିଆ ଯେଉଁ ପ୍ରଶିକ୍ଷଣ ଶିବିର ହେଇଛି, ତା ବିଷୟରେ ଟିକେ ଆପଣ କୁହନ୍ତୁ, ଆପଣଙ୍କର ପରିଚୟ ଦେଇକି।
ମୁଁ କିଷାନ ସମାଜର ଗୋଟେ ଯୁବ ସଂଗଠନ ଏବଂ ଆମ
ଯୁବ ସଂଗଠକ ଆପଣ, ଆପଣଙ୍କ ନାଁଟା ଟିକେ କହିବେ?
ଯୋଗେନ୍ଦ୍ର କିଷାନ। ଆଉ ଆମର ନାରୀ ଜାଗରଣ ସ୍ୱୟଂ ସହାୟକ ଗୋଷ୍ଠୀ ବାବସେନ ଦ୍ୱାରା ଆମର ଆୟୋଜକ ହୋଇଥିଲା ଏବଂ ଏଟା ପ୍ରତ୍ୟେକ ବାର୍ଷିକ 2 ଦିନିଆ ନେଇ ଶିବିର ଆମ ଅନୁଷ୍ଠିତ ହୋଇଥିଲା ଏବଂ ଏଥିରେ ଆମ ନୂତନ ବିବାହିତ ହେବାକୁ ଯାଉଥିବା ପୁଅ ଝିଅମାନଙ୍କ ଆମ ସମାଜ ମାଧ୍ୟମ ଦ୍ୱାରା ତାଙ୍କର ଉତ୍ତମ ଦମ୍ପତି ଏବଂ ସୁଶୃଙ୍ଖଳିତ ହୋଇ ଜୀବନଯାପନ କରିବେ, ତା ବାବଦରେ ଆମ ଶିକ୍ଷା ଦିଆହେଇଥିଲା। ଏବେ ପର୍ଯ୍ୟନ୍ତ ଏହି 12 ବର୍ଷ ଚାଲିଥିଲା ଏବଂ ଏଥିରେ ଆଜି ପର୍ଯ୍ୟନ୍ତ ଯେଉଁମାନେ ଏଇଠି ପ୍ରଶିକ୍ଷଣ ଶିବିର ପାଇଥିଲେ, ସେମାନଙ୍କର ଆଜି ପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି।
କୌଣସି ପ୍ରକାର ସମସ୍ୟା ଦେଖାଦେଇନି?
କୌଣସି ସମସ୍ୟା ଦେଖାଯାଇନି।
ମାନେ ତାଙ୍କର ବୈବାହିକ ଜୀବନରେ?
ହଁ ସାର୍।
ଆଚ୍ଛା, ଏଥିରେ ଆପଣଙ୍କର କୋଉଠୁ କୋଉଠୁ ଆସିଥିଲେ ବାହାରୁ?
ଆମ ମୁଖ୍ୟ ଅତିଥି ହିସାବରେ ଆମ ରତ୍ନାକର କିଷାନ, ସତ୍ୟ କିଷାନ, ଉଗ୍ରସେନ କିଷାନ ଏବଂ ଆମ ଆମ ବଣେଇରୁ ଆସିଥିଲେ।
ଏମାନେ କୋଉଠୁ ଆସିଥିଲେ? ବଣେଇରୁ, ଆଜ୍ଞା। ଆଉ ପ୍ରଶିକ୍ଷକ କିଏ ଥିଲେ ସାର୍ ଏଥିରେ?
ଆମ ଆମର ଜିଲ୍ଲା ସଭାପତି କିଷାନ ସମାଜର ଜଗନ୍ନାଥ ଲାକଡ଼ା, ତା ସଙ୍ଗେ ସପନା ମିଞ୍ଜ ଥିଲେ।
ସପନା ମିଞ୍ଜ କୋଉଠିର?
ରାଜଗାଙ୍ଗପୁର।
ଆଚ୍ଛା, ଏ 2 ଜଣ ମାନେ ଶିକ୍ଷା ପ୍ରଦାନ କଲେ ପ୍ରଶିକ୍ଷକ ଭାବରେ। ଆଚ୍ଛା, ପାଖାପାଖି କେତେ ଜଣ ଥିଲେ?
200 ଜଣ ଥିଲେ।
ଉପସ୍ଥିତ ଥିଲେ। ହଉ ସାର୍, ଠିକ୍ ଅଛି sir, thank you sir.
Okay sir.
Sundargarh ଜିଲ୍ଲା ବଡ଼ଗାଁ ବ୍ଲକରୁ ଶ୍ରୀ ଗଙ୍ଗାଧର ସାହଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍,